ବାନ୍ଧିବ।
ବଢ଼ିଆ ଲାଗିଲା ମନ୍ଦିରଟା। କଟର ହିନ୍ଦୁ, କଟର ହିନ୍ଦୁ। ଭୋଗ ଦେଲେ ବି ଖାଇବି ନା ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସାଙ୍ଗମାନେ ଯାଉଛୁ ଆମେ ପଶ୍ଚିମେଶ୍ବର ମନ୍ଦିର। ଆପଣ ଭାବୁଥିବେ ଏଇଟା କେଉଁଠି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଆରେ, ମିନି ATM, SBI ATM ଏଠି ଖୋଲିଲାଣି।
ଏପଟ ରୁଟ୍ରେ ଏମର୍ଜେନ୍ସି କ'ଣ ଥିବ, ଏପଟ ରୁଟ୍ରେ ଜମା ଆସିପାରିବୁନି। କାରଣ କହିଲୁ, ଆମ ଆଇଲା ବେଳକୁ କାମ ଅଛି।
ଏଇଟା ମାଧିପୁର, ମାଧିପୁର, ଏଇଟା ମାଧିପୁର ଏଇଟା।
ଏପଟ ରୁଟ୍ରେ ଆସିବୁ କାହିଁକିନା ଏତିକି ବାଟ ଛଡ଼ା ଏତେ ବାଟ ଖାଲି
କେତେ ହମ୍ପସ ଏଠି ଏ ଏରିଆରେ, ପ୍ରବଳ ହମ୍ପସ।
ସେଠି ଗୋଟେ।
ଖାଲି ହମ୍ପସ। ଏଟା ମାଛ ଚାଷ ହେଇଛି ପୋଖରୀ। ହେଁ।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା ଏଠି ସବୁ ସବୁଆଡ଼େ ସରିଗଲାଣି, କିନ୍ତୁ ଏଠୁ ସରୁନି।
ଆଜି ନହେଲେ କୋଉଠି ଗୋଟେ ଯିବା।
ଯିବା କି?
ନା।
ହଁ।
ଗୋଟେ ଫଟୋଗ୍ରାଫ ଠିକ୍ ସେ ଦେଖିନେବି ଆଜି ଫିସ୍ ଯାଇକି।
ଯାଇଥିଲି ତା ଉପରକୁ।
ଯାଇଥିଲୁ? ସବୁ କଣ ଯାଇଛୁ, ଦେଖିଛୁ, ଜାଣିଛୁ ସବୁ ଆଉ।
ଖାଲି ଗୋଟେ ମନ୍ଦିର ଅଛି ଆଗରେ, ଗୋଟେ ବ୍ରିଜଟା ଦେଖିକି ପୁରା କଷ ଲାଗିବ।
ଦଉନୁ।
ରାମ ସେମିତି।
ଶୁଭୁନି।
ମିଳନ ଗଲା ସେମିତି ରାମ ରଖିଲେ।
ପଚାରିଦେ। ସେ ଯାଉନ୍ତି ନା ରାମଟା ପୁରା ବୋବାଲ ଲାଗୁଛନ୍ତି ନା ଏଇଠି। ସେ ଗଲେ ସେଠି ଅଛନ୍ତି ନା। ଗୋଟେ ଭାଇଙ୍କୁ ପଚାରିଲୁ, ଭାଇ କହିଲେ ମୋ ପଛେ ପଛେ ଆସ। ଭାଇ, ପ୍ଲେସ୍ଟା ପୁରା ବୋବାଲ, ଜାରା ଖାରା ପ୍ଲେସ୍ ପୁରା।
ସୁବୁଧି, ସୁବୁଧି।
ହଁ।
ସୁବୁଧି ବା ଭାଇ ସାଙ୍ଗ।
ଏଇଟା ସେଟା ଷ୍ଟାଣ୍ଡ ଟାଇପ୍ର ରହିଛି। ପଡ଼ିଆ ଭିତରେ ଯାଇକି ଆପଣ ଏମିତି ଆସିବେ ଏପଟେ। ଏପଟେ ଗୋଟେ ରୋଡ଼ ଅଛି ବାହାରିବାକୁ। ଭୋଗଟା। ଭୋଗଟା।
ଦେଉଳ ବନ୍ଦ ହେଇଯିବ।
ହଁ, ଚାଲ ଚାଲ।
ମିଳିବନି ନା।
ଆସ, ଦେଉଳ ବନ୍ଦ ହେଇଯିବ।
କେତେଟାରେ ବନ୍ଦ ହୁଏ?
ଏଇନା ବନ୍ଦ ହବ।
ସାଙ୍ଗେ ସାଙ୍ଗେ?
5 ମିନିଟ୍ ଭିତରେ।
ହଁ, ଆସନ୍ତୁ ଟିକେ ଭୋଗ କଥା।
ହଁ ବା, ଟିକେ ଭୋଗ କିଣି ଏଇଠି ନେଇଯାଅ।
ଏଇଠି ଅଛି।
ଖଟଣି ସବୁଦିନ ଏଥା ଦରକାର ନାହିଁ, ମୋଟେ ଗଳି କରନି। ଏ ଦେଉଳ ପହଡ଼ ପଡ଼ିବ, ଏ ଠିଆ ହେଇଛନ୍ତି। ପହଡ଼ ପଡ଼ିବ, ହଇରାଣ ହେବେ। ଭାବୁଛି ଅଲଗା ଜାଗା, ଅଲଗା ଜାଗାରେ, ଏଠି ମନ୍ଦିରରେ ଭାବୁଛି ନାହିଁ। ଏଇନା ଦେଉଳ ପହଡ଼ ପଡ଼ିବ, ଘଣ୍ଟ ବାଜିବାକୁ ରେଡ଼ି ହେଇଗଲାଣି। ମୁଁ ନେବି ଯଦି ମୁଁ ନେବି, ଆଉ କେହି ନେଲା ବାଲା ପୁଅ ଜନ୍ମ ହେଇନି ମନ୍ଦିର ଭିତରକୁ।
ଭିଡ଼ ପୁରା
ଥଣ୍ଡା ଥଣ୍ଡା ଥଣ୍ଡା।
ଇଙ୍ଗିତ ଲାଗିବ ଏ ଟାଇମ୍ରେ।
ଆଜ୍ଞା।
ଇଙ୍ଗିତ ଖେଳୁଛି ଏ ଟାଇମ୍ରେ। ଦେଉଳ ବନ୍ଦ ହବ ଏଇନା 2 ଘଣ୍ଟା।
ଭିତରଟା ସାଙ୍ଗମାନେ ଦେଖନ୍ତୁ, ସେପଟେ ଫିଷ୍ଟ ସବୁ ଚାଲିଛି, ହେଲା କି ଯେ ଯାହା ରୋଷେଇ ସବୁ କରୁଛନ୍ତି। ଏପଟେ ଦେଖନ୍ତୁ ଗୋଟେ ବୃଷଭ ଅଛନ୍ତି, ଆଉ ସେପଟ ସାଇଡ଼ରେ ରହିଛି ମନ୍ଦିର। ନନା ଆମକୁ ନେଇଯିବେ ଭିତର।
ଦେଉଳ ବନ୍ଦ ହବ।
ଆରେ ଟିକେ
ଏଇଠି ଆମ ଗୋଡ଼ ଧୋଇ ଦଉନା।
ସେଇପଟେ ଅଛି।
ଏ ସେଇ ପାଇପ୍ ଗୋଡ଼ ଧୋଇଦିଅ, ପଛରେ ପାଣି ଛିଞ୍ଚି ହବନି। ଏଇନା ଦେଉଳ ବି ବନ୍ଦ, ଦେଉଳ ଭିତରକୁ।
ଯିବା।
ସେ ମୁଣ୍ଡିଆ ମାରୁଛନ୍ତି। ଏ ଯୋଉଟା ବାନ୍ଧିବ, ନହେଲେ ଗୋଟେ ଗାଈ ପଶିକି ସବୁ ମୁଖା।
ମଉସା, କେତେଟା ସକାଳୁ ଖୋଲା ହେଉଛି? ସକାଳୁ?
5:30।
5:30ରୁ ଗୋଟେ ଯାଏଁ?
ଗୋଟେ ଯାଏଁ, ପୁଣି ଘଣ୍ଟାଏ ଖଣ୍ଡେ ବନ୍ଦ ହେବ, ତାପରେ ଚାଲିବ ଯେ ରାତି 9ଟା ଯାଏଁ।
ରାତି 9ଟା ଯାଏଁ ନା? ହଉ।
ପାର୍ବତୀଙ୍କ ଯେଉଁ ମାନେ ଆମର ଯେଉଁ ଠାକୁରଙ୍କ ଅଛି ପାଣି ହୁଏ, ଯେଉଁ ଗୋଟେ ଭୋଗ ଥାଏ ପାର୍ବତୀଙ୍କ ଡେଇଁକି ଯିବା ପାଇଁ, ସେପଟୁ ଆସିବେ, ସେମିତି କିଛି ଅସୁବିଧା ହେବ?
ନାଇଁ।
ସେ ଯାଆନ୍ତି ନହେଲେ ଯାଆନ୍ତିନି। ଆମର ସେପଟେ ମହାଦେବ ମନ୍ଦିରରେ ଯେତେବେଳେ ହୁଅନ୍ତି ନାଇଁ, ସେ ପାଖାପାଖି ଥାଏ ନା ଆମର ପାଣି ଗଲା ପରେ ସେପଟେ।
ଲୋକ ଦେଖୁଥିବେ ଏଠି। ତ ସନାତନୀ ଗାଡ଼ି ଯିବା। ପମ୍ପା, ଦେଖିଲୁ।
ସେମାନଙ୍କ ପାଖରେ କିଏ ହାତ ମାରିପାରିବନି ନା।
ଆଇରେ, ତାଙ୍କୁ ଭୋଗ ଦେଲେ ବି ଖାଇବେ ନା? ହଉ। ଚାଲ ଯିବା। ଛିଞ୍ଚି ହବ ତ।
ପାଦ ଧୋଇବୁ, ପାଦ ଧୋଇବୁ।
ଏଠି ଶିଉଳି ଲାଗୁଛି ବହୁତ ଜୋରେ, ବହୁତ ଜୋରେ ଶିଉଳି ଲାଗୁଛି। ମନ୍ଦିରଟା କିନ୍ତୁ ବୋବାଲ ଲାଗିଲା, ପୁରା ଝାରାକାର ଲାଗିଲା ମନ୍ଦିରଟା। ଏଇଟା କଟର ହିନ୍ଦୁ, କଟର ହିନ୍ଦୁ, କଟର ହିନ୍ଦୁ। ବଢ଼ିଆ ଲାଗିଲା ମନ୍ଦିରଟା। ହଁ ବା। ଏ ପହଣ୍ଡି ପଡୁଛି।
ଯିବା ଆଉ କୋଉଥିରେ ନବା କଥା ନୁହଁ।
ପଶ୍ଚିମେଶ୍ବର ମହାଦେବଙ୍କର ଦର୍ଶନ କରିସାରିକି ଯାଉଛୁ ଏବେ ସୋମନାଥ ମନ୍ଦିର। ଚାଲନ୍ତୁ ଯିବା। ବରୁଣ ବାବା। ଚାରିଆଡ଼େ ଲୋକ ଲୋକ, ଛାଉଣି ପୁରା। ଠାକୁରଙ୍କର ବଲେ ବଲେ ତାଙ୍କ ଦର୍ଶନଟା ହେଇଗଲା। ଦିଲ ପୁରା ଖୁସ୍।
ଠାକୁରଙ୍କ ପୂର୍ବ ପଟକୁ।
ପଶ୍ଚିମେଶ୍ୱର ସେଥିପାଇଁ। ଗୋଟେ ଗାଈ ଦେଖିଲୁ ଅଛି ଗୋଟେ ତା ଭିତରେ। ମୁଁ କୋଉ ମନ୍ଦିର ଦେଖିନି ଗାଈ ଏମିତି ଅଛି ତା ଭିତରେ ନା, ସ୍ୱତନ୍ତ୍ର ଗାଈ ପୁରା ତା ଭିତରେ। କୋଉଟା ମାନେ ଯାଉଛୁ ବୁଢ଼ାପଡ଼ା ମନ୍ଦିର। ଯୋଉ ମନ୍ଦିର ଫାଷ୍ଟ ଯାଇଥିଲୁ, ଏଇଟା ହେଲା ତାଙ୍କ ଭାଇ, ବଡ଼ ଭାଇ। ଆଗ ଫାଷ୍ଟ ଏଠିକି ଆସିବା କଥା ନା। ଓହୋ।
ଓ।
ଜିଭ କାଟିକି
ମାନେ?
ଜିଭ କାଟିକି।
ଏଥିରେ ବି ସେମିତି ମାଛ ଥିବେ ନା? ସେପଟେ ଯେମିତି ଥିଲେ ମାଛ।
ଡରୁନାହାନ୍ତି।
ହେଁ।
ଡରୁନାହାନ୍ତି, ପାଖରେ ଭଲ ଲାଗେ ଆସିବ।
ଏଠି ବି ଥିବେ ଯେ ଭିତରୁ ଥିବେ ନା?
ଭିତରୁ। ହଉ, ଏଠି ଛିଡ଼ା ହବ।
ପ୍ଲେସ୍ ଭାଇ, କି ପ୍ଲେସ୍!
ପବନଟା ଦେଖିଲୁ।
ପ୍ରଭୁ।